ଦେଖିଲେ ନା ଆମେମାନେ କେତେ ଭଲ ଭାବରେ ଗେମ୍ ଖେଳିପାରୁ? ଗୋଟେ ଦିନ ବି ଲାଗିଲାନି, ରାତାରାତି ଆମେ ଆପଣଙ୍କୁ ଆମ ଘରୁ ବାହାର କରିଦେଲୁ।
ସାର୍, ଆମେ ଗରିବ ହେଇପାରୁ ସତ, ହେଲେ ବୋକା ନୁହେଁ ଯେ ଆମ ବିଶ୍ୱାସ ଭାଙ୍ଗିବ ତା ହିସାବ କରିବା ଆମେ ବହୁତ ଭଲସେ ଶିଖିଛୁ। Next time onwards Routray family ସାଙ୍ଗରେ କିଛି ବି ଗେମ୍ ଖେଳିବାକୁ ଚେଷ୍ଟା କଲେ, ପ୍ଲିଜ୍ ସାର୍, ଏଇ ଘଟଣାକୁ ଥରୁଟେ ଥରୁଟେ ମନେ ପକେଇଦେବେ।
ମାମା, ମାମା।
ସିଦ୍ଧି, ମୋ ମା, ଭଲ ଅଛୁ ରେ ମା? ଶୁଣୁଛ? ଆରେ ଆସ, ଦେଖ କିଏ ଆସିଛି।
ସିଦ୍ଧି।
ପାପା, ପାପା, ତମେ ମତେ ନ ଜଣେଇକି ଏଠି ଚାଲି ଆସିଲ। ହଉ, it's okay. ତମର ଆଉ ପିଇସି ମାଙ୍କ ଭିତରେ ସବୁକିଛି ଠିକ୍ ହେଇଯାଇଛି, ଏକଥା ଜାଣିକି ମୋତେ ବହୁତ ଖୁସି ଲାଗିଲା।
ହଁ।
ହେଲେ ପାପା, ପିଇସି ତମ ସାଙ୍ଗରେ ଯେମିତି ବିହେଭ୍ କରିଛନ୍ତି, ସେଇଟା ମୁଁ କେବେ ବି ଭୁଲି ପାରିବିନି। ତମକୁ ବ୍ଲାକମେଲ୍ କରି ତମଠାରୁ କିଡନାପିଂ କରେଇଥିଲେ, ଏଇଟା ତ ଭୁଲ। ତମ ଏତେ କଷ୍ଟରେ ଏମ୍ପାୟାର କରିଛ ଆଉ ସିଏ ସବୁକିଛି ତମଠୁ ଛଡ଼େଇ ନେବା ପାଇଁ ଭାବୁଥିଲେ। ମୁଁ ଯଦି ଏ ଘରକୁ ଆସିବି, ତାହେଲେ କେବଳ ଆଉ କେବଳ ତମ ଦି ଜଣଙ୍କ ପାଇଁ ଆସିବି, ତମେ ଆଉ ମାମା, ବାସ୍।
ସିଦ୍ଧି, ଛାଡ଼ ସେସବୁ କଥା, ମୁଁ ସେସବୁ ଭୁଲି ଯାଇଛି। ଏବେ ମୋ ହେଲ୍ଥ କଣ୍ଡିସନ୍ ବହୁତ କ୍ରିଟିକାଲ, ମୋ ଟ୍ରିଟମେଣ୍ଟ ଦରକାର, ବାସ୍ ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ।
ତମ ଟ୍ରିଟମେଣ୍ଟ? ତାମାନେ ତମେ ସେ ରିପୋର୍ଟ ଦେଖିଛ? ତମେ ସେ ଇନଫେକ୍ସନ କଥା ଜାଣିଛ?
ମୋତେ ଲାଗୁଛି ରଶ୍ମି ଅପା ବୋଧେ ଆଜିର ସଙ୍ଗୀତ ଫଙ୍କସନକୁ ନେଇକି କିଛି ଗୋଟେ ପ୍ଲାନ୍ କରୁଛନ୍ତି।
ଇନଫେକ୍ସନ୍? କୋଉ ଇନଫେକ୍ସନ୍ କଥା କହୁଛ ତମେ?
ମାମା, ପାପାଙ୍କର କିଡନୀରେ ଇନଫେକ୍ସନ ହେଇଛି। କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଇବା ନିହାତି ଦରକାର, ନହେଲେ ରିସ୍କ ଆହୁରି ବଢ଼ିଯିବ। ଆଉ ସେ କଥା ଜଣେଇବା ପାଇଁ ମୁଁ ଏଇଠିକି ଆସିଥିଲି। ଏଇଠି ମୁଁ ନିଜେ ଜାଣିବାକୁ ପାଉଛି ଯେ ପାପା ତ ଏ ବିଷୟରେ ଅଲରେଡ଼ି ଜାଣିଛନ୍ତି।
ସିଦ୍ଧି, କାଲି ରାତିରେ ମୁଁ ଏକଥା ଜାଣି ଦେଇଥିଲି, ସେଇଥିପାଇଁ ମୁଁ ଅପାକୁ କହିଥିଲି। ତୁ ବ୍ୟସ୍ତ ହନା, ମୁଁ ଗୋଟେ ବଡ଼ ମେଡ଼ିକାଲରେ ମୋ ଟ୍ରିଟମେଣ୍ଟ କରେଇବି।
ହଁ ସିଦ୍ଧି, ଅଖି ଠିକ୍ ହେଇଯିବ, ତାର କିଛି ହେବନି। ତୁ ଏବେ ଯା। ତତେ ଆଉ ଖାସ କରି ତୋ ପରିବାର ଲୋକମାନଙ୍କୁ ଅଖି ପାଇଁ ଟେନସନ୍ ନେବା ଜମା ବି ଦରକାର ନାହିଁ। ସେ ଭଲରେ ତା ଟ୍ରିଟମେଣ୍ଟ କରିପାରିବ, ତା ପାଖରେ ବହୁତ ଟଙ୍କା ଅଛି।
ଏବେ ରେଷ୍ଟ ନିଅ ଆଉ don't worry, ସବୁ କିଛି ଠିକ୍ ହେଇଯିବ। ମୁଁ ତମକୁ ଦେଖା କରିବା ପାଇଁ ପୁଣି ଥରେ ଆସିବି। ଏବେ ମୁଁ ଯାଉଛି, ଟେକ୍ କେୟାର।
ଭୂମି, ତମେ ଅଭି ଆଉ ସିଦ୍ଧିଙ୍କୁ ନେଇକି ଆଗରେ ଯାଅ। ଆୟୁଷ ଆଉ ମୁଁ ଟିକେ ବାହାରକୁ ଯାଉଛୁ, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
କ'ଣ ହେଲା? ତମେ ନଜର ରହିଗଲ କ'ଣ ପାଇଁ? ତମର ଇମ୍ପୋର୍ଟାଣ୍ଟ କାମ ଥିଲା ପରା, ଯାଅ।
ହଁ, ଇମ୍ପୋର୍ଟାଣ୍ଟ କାମ ଥିଲା, ହେଲେ ବାହାରେ ନୁହେଁ, ଏଇଠି ଆପଣଙ୍କ ପାଖରେ।
ମାନେ?
ଆକ୍ଚୁଆଲି ସିଦ୍ଧି ଏଠୁ କେତେବେଳେ ଯିବେ ଆମେ ସେଇ ଟାଇମ୍କୁ ୱେଟ୍ କରିଥିଲୁ, କାହିଁକି ନା ଆମେ ଆପଣଙ୍କ ସହିତ ଏକୁଟିଆରେ କିଛି କଥା ହେଇଥାନ୍ତୁ।
ଏପର୍ଯ୍ୟନ୍ତ ତ ମୁଁ ରଶ୍ମି ଅପାଙ୍କ ପାଖାପାଖି ଥିଲି, ହେଲେ ସେ ସଡନଲି କୁଆଡ଼େ ଚାଲିଗଲେ? ତାଙ୍କ କଥା ଆଉ ବିହେଭିୟର ଦେଖି ଲାଗୁଥିଲା ସେ କିଛି ତ ଗୋଟେ ଭାବୁଥିଲେ। ତାଙ୍କ ମୁଣ୍ଡରେ ଆଉ କିଛି ପ୍ଲାନ୍ ଚାଲିନି ତ? ସେ ଘରକୁ ନ ଯାଇ କୁଆଡ଼େ ଚାଲିଗଲେ ଯେ? ରଶ୍ମି ଅପାଙ୍କ ହାତରେ ବ୍ଲାକ୍ ପଲିଥିନ୍, ତା ଭିତରେ କ'ଣ ଥିବ? ମୋତେ ଯାଇକି ଦେଖିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି ଯେ? ହଁ, ଆଇଡ଼ିଆ। ହ୍ୟାଲୋ, ହଁ, କୁହ। ନାଇଁ, ସରି ରଶ୍ମି ଅପା, ମୁଁ ଆକ୍ଚୁଆଲି ଫୋନ୍ରେ କଥା ହେଉଥିଲି ତ ସେଥିପାଇଁ ତମକୁ ଆଉ ଦେଖିପାରିଲିନି, ଧକ୍କା ହେଇଗଲି। ଏ ପଲିଥିନରେ କ'ଣ ଅଛି?
ନାଇଁ, କିଛି ନାହିଁ, କିଛି ନାହିଁ। ମୋର ଆକ୍ଚୁଆଲି ଟିକେ ଲେଟ୍ ହେଉଛି, ମୁଁ ଆସୁଛି। ହଁ, ବାଏ ବାଏ ବାଏ।
ଆରେ ହେଲେ ମୋତେ ତ କାଚ ବୋତଲର ସାଉଣ୍ଡ ଶୁଣାଗଲା, ସେ ପଲିଥିନରେ କ'ଣ ଥାଇପାରେ? ରଶ୍ମି ଅପା ମୋତେ କିଛି କହିଲେନି କାହିଁକି?
କ'ଣ କାମ ଅଛି ଜଲ୍ଦି କୁହ, ମୋ ପାଖରେ ଟାଇମ୍ ନାହିଁ।
ଆପଣଙ୍କ ଫ୍ୟାମିଲିକୁ ମାନିବାକୁ ପଡ଼ିବ, ଏବେ ସମସ୍ତେ ଏକାଠି ଅଛନ୍ତି। ତାପରେ ସଡନଲି ଜଣେ ଘରୁ ବାହାରି ଯାଉଛନ୍ତି, ତାଙ୍କ ଘର, ବିଜନେସ୍, ତାଙ୍କ ପାଖରେ କିଛି ବି ରହୁନି।
ସେ ରାସ୍ତାରେ ଭିକାରୀ ହେଇଯାଉଛନ୍ତି, କାର୍ ଭିତରେ ଶୋଇଯାଉଛନ୍ତି, ଆଉ କାଶି କାଶି ବେହୋସ ହେଇଯାଉଛନ୍ତି।
ଆଉ ତାପରେ ପୁଣି ଦିନେ ଦୁଇ ଦିନ ଭିତରେ ସବୁ କିଛି ଠିକ୍ ହେଇଯାଉଛି, ଆଉ ଆପଣ ପୁଣି ସବୁ ଏକାଠି ହେଇଯାଉଛନ୍ତି।
ତୁ ବୁଝୁନୁ ଭାଇ, ଡର ଏମିତିକା ଗୋଟେ ବିଷ, ଥରେ ମୁଣ୍ଡରେ ଚଢ଼ିଲେ ମିଛୁଆକୁ ବି ସତ କହିବା ପାଇଁ ବାଧ୍ୟ କରିଦିଏ। ଏଇ ଯେଉଁ କିଡନୀ ଇନଫେକ୍ସନ୍ ୟାରି ଡର ହିଁ ଅକ୍ଷୟ ପଟ୍ଟନାୟକ ତା ଭଉଣୀ ପାଖକୁ ଫେରେଇ ଆଣିଛି।
ହେଲେ ଆୟୁଷ, ମତେ ଲାଗୁଛି ଏମାନେ କେହି କାହାଠାରୁ ଅଲଗା ହେଇନଥିଲେ। ୟାଙ୍କ ଭିତରେ କିଛି ବି ଡିଷ୍ଟର୍ବାନ୍ସ ହେଇନଥିଲା, କିଛି ବି ନୁହେଁ।
ତମେ ମାନେ ଭୁଲି ଯାଅନି, ଏଇଟା ହଉଛି ମୋ ଘର। ମୋ ସାମ୍ନାରେ ତମମାନେ ଏମିତି ୟୁଜଲେସ୍ କଥାବାର୍ତ୍ତା କରନି।
ଆରେ, ଆପଣ ଏମିତି ଟୋନରେ କଥା ହେଉଛନ୍ତି? କାଲି ତ ଆପଣ ଆମ ଘରେ ବିକଳ ହେଇ ଧୀରେ ଧୀରେ କଥା ହେଉଥିଲେ, ଆଜି ପୁଣି ହଠାତ୍ ଏତେ ଉଚ୍ଚା ଗଳାରେ କଥା ହେଉଛନ୍ତି। କାଲି ତ ଆମ ଘରେ ପୁରା ନିଜ ଲୋକ ଭଳିଆ ରହୁଥିଲେ, ଆଉ ଆଜି ହଠାତ୍ ଧମକ ଦେଉଛନ୍ତି। କ'ଣ ହେଇଛି? ପ୍ଲାନ୍ଟା ଫେଲ୍ ହେଇଗଲା ବୋଲି ରାଗ ଲାଗୁଛି?
What nonsense! ତମମାନେ ସବୁ କ'ଣ କହୁଛ?
ଆକ୍ଚୁଆଲି ଆମେ କହୁଛୁ ଆପଣ ବହୁତ ଭଲ ପ୍ଲାନ୍ ବନେଇଥିଲେ। ଆପଣ ହଠାତ୍ ଆମ ଘର ବାହାରେ ଆସି ପହଞ୍ଚିଥିଲେ, ତାପରେ କହିଲେ ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣଙ୍କୁ ଘରୁ ବାହାର କରିଦିଆଯାଇଛି। ସେସବୁ ମିଛ, ଆପଣ ମିଛ କହୁଛନ୍ତି, ମିଛ।
ନା, ତମମାନେ ଭୁଲ କହୁଛ, ସେମିତି କିଛି ନାହିଁ। ମୁଁ ଯାହା କହିଥିଲି ସେସବୁ ସତ। ତମମାନେ ମତେ ବିଶ୍ୱାସ କର। ଯାଅ ଏଠୁ।
କ'ଣ କହିଲେ ଆପଣ? ବିଶ୍ୱାସ ପୁଣି ଆପଣଙ୍କ ଉପରକୁ?
ମୋ ଦେହ ବହୁତ ଖରାପ। ମୋ
ପ୍ଲିଜ ସାର୍, ଆପଣ ଷ୍ଟୋରି କୁହନ୍ତୁନି। ଆପଣ ଆମ ଘର ବାହାରେ ବେହୋସ ହେଇଥିଲେ, ଏତେ ଜୋରରେ କାଶୁଥିଲେ, ନିଜକୁ ଗୋଟେ ପେସେଣ୍ଟ ଭଳି ଦେଖାଉଥିଲେ। ସେସବୁ ଆପଣଙ୍କର ଗୋଟେ ପ୍ଲାନ୍ ଥିଲା, ମନେ ଅଛି? ଆପଣଙ୍କୁ ଦେଖିବା ପାଇଁ ଆମ ଘରୁ ଯେଉଁ ଡକ୍ଟର ଆସିଥିଲେ, ସେ ଆମକୁ କହିଲେ ଆପଣ ନିଜେ ଟାବଲେଟ୍ ଖାଇ ନିଜେ ବାନ୍ତି କରିବା ପାଇଁ ଚେଷ୍ଟା କରୁଥିଲେ।
ଏଇଟା ହିଁ ସତ ଅକ୍ଷୟ ସାର୍। ଆପଣ ସିଦ୍ଧିଙ୍କ ଆଗରେ ପୁରା ଏକ୍ସପୋଜ ହେଇଯାଇଥିଲେ, ତାଙ୍କ ଆଗରେ ଆପଣଙ୍କ ସତଟା ପୁରା ଧରା ପଡ଼ିଯାଇଥିଲା। ବାସ୍, ଏଇଟା ହିଁ ଫ୍ୟାକ୍ଟ। ଆପଣ ପୁଣି ଥରେ ସିଦ୍ଧିଙ୍କ ବିଶ୍ୱାସ ଜିତିବା ପାଇଁ ସବୁ ମିଛ ଡ୍ରାମା କରିଥିଲେ, ନିଜକୁ ରୋଗିଣା ଗରିବ କହି ସିଦ୍ଧିଙ୍କୁ ଇମୋସନାଲ ବ୍ଲାକମେଲ କରିଥିଲେ। କୁହନ୍ତୁ, ଆମେ ଏସବୁ ଯାହା ବି କହିଲୁ ସେସବୁ ସତ ନା?
ହଁ ହଁ, ସତ। ହଁ, ମୁଁ ଡ୍ରାମା କରୁଥିଲି। କ'ଣ ହେଲା ସେଠୁ? କ'ଣ କରିବ ତମମାନେ? ହଁ, ବାସ୍ ଥରେ ଖାଲି ମୋ ଟ୍ରିଟମେଣ୍ଟ ହେଇଯାଉ, ମୁଁ ଠିକ୍ ହେଇଯାଏ, ତାପରେ ମୋ ଝିଅକୁ ମୁଁ ତମ ଘରୁ ନେଇ ଆସିବି। ମୋତେ ଯେତେ ପ୍ଲାନ୍ କରିବାକୁ ପଡ଼ୁ, ଯାହା ବି ଡ୍ରାମା କରିବାକୁ ପଡ଼ୁ, ମୁଁ ମୋ ସିଦ୍ଧିକୁ ତମ ଭଳି ଲୋ କ୍ଲାସ୍ ଫ୍ୟାମିଲିରେ ରହିବାକୁ ଦେବିନି। ମୁଁ ତାକୁ ନେଇ ଆସିବି। ୟେସ୍, ମୁଁ ସିଦ୍ଧିର ପୁଣି ଥରେ ବିଶ୍ୱାସ ଜିତି ଯାଇଛି। ମୁଁ ଏବେ ଯାହା କହିବି ସେ ମାନିବ। ମୋଠୁ ତାକୁ କେହି ଅଲଗା କରିପାରିବେନି। ମୋଠୁ ମୋ ଝିଅକୁ କେହି ବି ଛଡ଼େଇ ପାରିବେନି, କେହି ବି ନୁହଁ। ତମମାନଙ୍କର ଯାହା ଇଚ୍ଛା ହଉଛି ତମମାନେ କର। ଯା ଏଠୁ, ଯା।
ଇଲୋ ଇଲୋ ବୋଉଲୋ, ରଶ୍ମି, ହ୍ୟାଲୋ, ଇଏ କ'ଣ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ହ୍ୟାଲୋ ରଶ୍ମି, ତୁ ଏସବୁ କେବେଠୁ ଆରମ୍ଭ କରିଦେଲୁଣି?
ନାଇଁ ନାଇଁ ନାଇଁ, ଶୁଣୁ, ଏଇଟା ମୋ ପାଇଁ ନୁହଁ, ଏଇଟା ଆଜି ରାତିର ସଙ୍ଗୀତ ପାଇଁ। ଶୁଣୁ, ଆଜି ମୁଁ କିଛି ବି ଗୋଟେ ବାହାନା କରି ଆକାଶକୁ ଏଇ ମଦଟା ପିଏଇ ଦେବି। ଆରେ ତାଙ୍କୁ ଥରେ ନିଶା ଚଢ଼ିଲା ପରେ ତାଙ୍କୁ କ'ଣ କିଛି ଜଣା ପଡ଼ିବ? ସେଇ ମୌକାରେ ମୁଁ ତାଙ୍କ ସହିତ ଆଜି ଡାନ୍ସ କରିବି।
ହଁ, ଭଲ କଥା ଯେ, କିନ୍ତୁ ରଶ୍ମି, ଗୋଟାଏ କଥା କାନ ଖୋଲିକି ଶୁଣୁ। ତୋର ହଳଦୀ କଥା ମନେ ଅଛି ଟି? ଆମେ କେମିତି ଫସିଥିଲେ? ହେଁ, ଏଥର ଯଦି କିଛି ଗଡ଼ବଡ଼ ହୁଏ କି ଆମେ ଧରା ପଡ଼ୁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମତେ ଯେମିତି ହଳଦୀ ପିଇବାକୁ ପଡ଼ିଥିଲା, ତତେ ବି ଠିକ୍ ସେମିତି ସମସ୍ତଙ୍କ ଆଗରେ ଏଇଟାକୁ ପିଇବାକୁ ପଡ଼ିବ। ତୁ ରେଡି ତ?
ମା, ତୁ ଜମା ବି ଟେନସନ୍ ନେନି। ଏଥର ମୁଁ ପୁରା ଭାବି ଚିନ୍ତି ପ୍ଲାନ୍ କରିଛି, କିଛି ବି ଭୁଲ ହବନି। ତୁ ଖାଲି ଦେଖ, ଆଜି ସଙ୍ଗୀତରେ ମୁଁ କିଛି ବି ଗୋଟେ ବାହାନା କରି ଆକାଶକୁ ଏଇ ମଦଟା ନିଶ୍ଚୟ ପିଏଇଦେବି। ତାପରେ ତ ପୁରା ଶହେ ଶହେରେ ପାଟି ଜମିବ ଆଉ ମୋ ସେଲିବ୍ରେସନଟା ବି ଷ୍ଟାର୍ଟ ହବ।
ତମ ଜଣ ହସୁଛ କ'ଣ ପାଇଁ? ହସୁଛ କ'ଣ ପାଇଁ?
କ'ଣ କଲେ ଆପଣ? ଆପଣଙ୍କର ଟ୍ରିଟମେଣ୍ଟ ହେବ, ତାପରେ ଆପଣ ସିଦ୍ଧିଙ୍କୁ ଆମ ଘରୁ ନେଇଯିବେ।
ହଁ, ମୋ ଝିଅକୁ ମୁଁ ତମମାନଙ୍କ ସାମ୍ନାରେ ତମ ଘରୁ ନେଇ ଆସିବି। ତମମାନେ ମୋର କିଛି ବି କରିପାରିବନି।
ଆମେ କିଛି ବି କରିପାରିବୁନି ନା ସାର୍? ମୋର ଏଇ ଗୋଟେ କଥାରୁ ମନେ ପଡ଼ିଗଲା, ଆମେ କ'ଣ କରିପାରିବୁ ଆପଣ ଜାଣିଛନ୍ତି? କିଛି ଆଇଡ଼ିଆ ଅଛି? ଠିକ୍ ଅଛି ସାର୍, ଗୋଟେ ବ୍ରେକିଂ ନ୍ୟୁଜ୍ ଶୁଣନ୍ତୁ, ବଢ଼ିଆ ବ୍ରେକିଂ ନ୍ୟୁଜ୍। ଆପଣଙ୍କର କିଛି ବି ରୋଗ ହେଇନି। ଆପଣ ଯେଉଁ ସବୁ ରିପୋର୍ଟ ଦେଖିଥିଲେ ସେସବୁ ଡୁପ୍ଲିକେଟ୍ ଥିଲା, ଆଉ ସେ ରିପୋର୍ଟ ସବୁ ଆମେ ବନେଇଥିଲୁ।
ଆମେ ଆପଣଙ୍କୁ ଆମ ଘରୁ ବାହାର କରିବା ପାଇଁ ଚାହୁଁଥିଲୁ, ସେଥିପାଇଁ ଆମେ ଡୁପ୍ଲିକେଟ୍ ରିପୋର୍ଟ ବନେଇଥିଲୁ, ଯେମିତି ଆପଣଙ୍କୁ ଲାଗିବ ଆପଣ ବହୁତ ସିରିୟସ୍ ଅଛନ୍ତି, ଆପଣଙ୍କ କଣ୍ଡିସନ୍ କ୍ରିଟିକାଲ ଅଛି। ଆଉ ଆପଣ ତ ଆମ ଭଳିଆ ଲୋ କ୍ଲାସ୍ ଲୋକ ନୁହନ୍ତି ନା, ଆପଣଙ୍କୁ ଭଲ ହସ୍ପିଟାଲ ଦରକାର, ଡବଲ ଗତି ଦରକାର, ଦାମିକିଆ ମେଡ଼ିସିନ ଦରକାର।
ଆମେ ଠିକ୍ ଜାଣିଥିଲୁ ଭଲ ହସ୍ପିଟାଲରେ ଭଲ ଟ୍ରିଟମେଣ୍ଟ କରିବାକୁ ଆପଣ ପୁଣି ଥରେ ନିଜ ଘରକୁ ଫେରି ଆସିବେ। ଆଉ ଦେଖନ୍ତୁ, ସେଇଟା ହିଁ ତ ହେଲା।
ମୋ ସାଙ୍ଗରେ ଡବଲ କ୍ରସ୍, ଏଇଟା ତମେ ଠିକ୍ କଲନି। ୟାର ହିସାବ ମୁଁ ନେବି, ଯେମିତି ହେଲେ ନେବି। ତମମାନଙ୍କର ମିଛ ଧରା ପଡ଼ିଯିବ। ମୁଁ ସବୁ ସତ କଥା ସିଦ୍ଧିକୁ କହିଦେବି।
କ'ଣ କହିଲେ? କ'ଣ କହିଲେ? ସତ କହିଦେବେ? କ'ଣ କହିବେ? ଆମେ ସେସବୁ ରିପୋର୍ଟ ଡୁପ୍ଲିକେଟ୍ ବନେଇଥିଲୁ? ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି ଯେ ସେ ରିପୋର୍ଟ ଆମେ ଚେଞ୍ଜ କରିଥିଲୁ ବୋଲି? ସେଟା ତ ଲ୍ୟାବ୍ ଲୋକର ବି ଭୁଲ ହେଇପାରେ।
ମିଷ୍ଟର ଅକ୍ଷୟ ପଟ୍ଟନାୟକ, ଆପଣ ଆରତୀଙ୍କୁ କିଡନାପ୍ କରି ବହୁତ ବଡ଼ ଭୁଲ କାମ କରିଦେଲେ। ଆଜି ପର୍ଯ୍ୟନ୍ତ ଆପଣ ଲୁଚିକି ଏ ଗେମ୍ ଖେଳୁଥିଲେ, ଆଉ ଏବେ ସାମ୍ନାସାମ୍ନି ହେଇଯାଇଛେ। ଏବେ ଯାହା ବି ହେବ ସବୁ ଫେସ୍ ଟୁ ଫେସ୍ ହେବ। ଦେଖିଲେ ନା ଆମେମାନେ କେତେ ଭଲ ଭାବରେ ଗେମ୍ ଖେଳିପାରୁ? ଗୋଟେ ଦିନ ବି ଲାଗିଲାନି, ରାତାରାତି ଆମେ ଆପଣଙ୍କୁ ଆମ ଘରୁ ବାହାର କରିଦେଲୁ।
ସାର୍, ଆମେ ଗରିବ ହେଇପାରୁ ସତ, ହେଲେ ବୋକା ନୁହେଁ ଯେ ଆମ ବିଶ୍ୱାସ ଭାଙ୍ଗିବ ତା ହିସାବ କରିବା ଆମେ ବହୁତ ଭଲସେ ଶିଖିଛୁ। Next time onwards Routray family ସାଙ୍ଗରେ କିଛି ବି ଗେମ୍ ଖେଳିବାକୁ ଚେଷ୍ଟା କଲେ, ପ୍ଲିଜ୍ ସାର୍, ଏଇ ଘଟଣାକୁ ଥରୁଟିଏ ଥରୁଟିଏ ମନେ ପକେଇଦେବେ।
କାଲି ଆମ ଦୋକାନ ବନ୍ଦ ରହିବ, କାଲି ରାତିରେ ବାହାଘର ଅଛି।
ହାଏ ଆକାଶ।
ହାଏ।
ଆଚ୍ଛା, କାଲି ରାତିରେ ତ ବାହାଘର ଅଛି, ହେଲେ ଆଜି ରାତିରେ ତମର ପ୍ଲାନ୍ କ'ଣ ଅଛି? ନାଇଁ ମାନେ ସଙ୍ଗୀତରେ ତମେ ଆଜି ରାତିରେ କ'ଣ ଡାନ୍ସ କରୁନ? ମୁଁ ଶୁଣୁଥିଲି ଭୂମି ପ୍ରେଗନେଣ୍ଟ ଅଛି ବୋଲି ସେ ଡାନ୍ସ କରିପାରିବନି, ତା ମାନେ କ'ଣ ତମେ ବି ଡାନ୍ସ କରିପାରିବନି?
ନା ନା, ଆରେ ମୁଁ ଏକା ଡ୍ୟାନ୍ସ କେମିତି କରିବି?
ଆରେ ତମେ ଏକା କାହିଁକି ଡାନ୍ସ କରିବ ଯେ? ଆରେ ଯେମିତି ହଜବେଣ୍ଡ ଆଉ ୱାଇଫ୍ ଏକାଠି ଡାନ୍ସ କରନ୍ତି, ଠିକ୍ ସେମିତି ଦି ଜଣ ଭଲ ସାଙ୍ଗ କ'ଣ ଏକାଠି ଡାନ୍ସ କରିପାରିବେନି? ତମେ ଜମା ବି ଟେନସନ୍ ନିଅନି, ମୁଁ ତମ ଡାନ୍ସ ପାର୍ଟନର ହେବି। ଆମେ ଦି ଜଣ ଆଜି ରାତିରେ ଏକାଠି ଡାନ୍ସ କରିବା।
ନା ନା ନା, ସେସବୁ କିଛି ଦରକାର ନାହିଁ, ତମେ ଏକା ଡ୍ୟାନ୍ସ କର।
ନାଇଁ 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 ନାଇଁ, ମୁଁ ଏକା ଡାନ୍ସ କରିବିନି, ମୁଁ ତମ ସହିତ ହିଁ ଡାନ୍ସ କରିବି। ତମେ ମୋତେ ମନା କରନି ପ୍ଲିଜ୍। ହଁ, ମନା କରନି ମୋତେ। ବାଇ ଦ we, ଭୂମିର ପ୍ରେଗନେନ୍ସିକୁ ନେଇ ମୁଁ ଏତେ ବଡ଼ ସିକ୍ରେଟ୍ ଜାଣିଛି, ଆଉ ଖାସ୍ ତମ ପାଇଁ ମୁଁ ଏଇ କଥା ଏପର୍ଯ୍ୟନ୍ତ ଲୁଚେଇ ରଖିଛି, କାହାକୁ ବି ଜଣେଇନି ଏପର୍ଯ୍ୟନ୍ତ। ମୁଁ ତମ ପାଇଁ ଏତେ ସବୁ କରିବି, ତମେ ମୋ ପାଇଁ ଏତିକି ଛୋଟ କାମ ବି କରିପାରିବନି? ମୋ ସହିତ ଟିକେ ଡାନ୍ସ ବି କରିପାରିବନି? ଆଚ୍ଛା, ଥରେ ଖାଲି ଭାବ, ମୁଁ ଯଦି ଭୂମିକୁ ସତଟା କହିଦେଇଥାନ୍ତି ଯେ ତା ପେଟରେ ଥିବା ବେବି ଏବେ ସେଫ୍ ନାହିଁ ବୋଲି, ତାହେଲେ କ'ଣ ହେଇଥାନ୍ତା? ସତଟା ଜାଣିବା ପରେ ଭୂମିକୁ କେତେ କଷ୍ଟ ହେଇଥାନ୍ତା, ତା ହାର୍ଟ ତ ପୁରା ବ୍ରେକ୍ ହେଇଯାଇଥାନ୍ତା। ଆଉ ତାପରେ କ'ଣ ଏଇ ସଙ୍ଗୀତ ହେଇପାରିଥାନ୍ତା କି? ଏଇ ବାହାଘର କ'ଣ ହେଇପାରିଥାନ୍ତା କି ଆକାଶ?